କରୋନା ପୀଡ଼ିତ ହଜାର ହଜାର ରୋଗୀଙ୍କୁ ସୁସ୍ଥ କରିଥିବା ଡାକ୍ତର ବର୍ତ୍ତମାନ ସମୟରେ କରୋନା ସଂକ୍ରମିତ ହୋଇଛନ୍ତି। ବିଷମକଟକର ଗଡମେନ୍ କୁହାଯାଉଥିବା 59 ବର୍ଷୀୟ ଡାକ୍ତର ଜୋହନ ଚେରିଆନ ଓମେଦ ଏବେ କରୋନାରେ ସଂକ୍ରମିତ ହୋଇ ନିଜେ ଜୀବନ ସହ ସଂଘର୍ଷ କରୁଛନ୍ତି। ତେବେ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ବିଶାଖାପାଟଣା ନେଇ ସେଠାରୁ ଏୟାରଲିଫ୍ଟ ଯୋଗେ ଭେଲୋର ନିଆଯାଇ ସେଠାରେ ଚିକିତ୍ସା ଚାଲିଛି। ଡକ୍ଟର ଜୋହନ ପ୍ରତ୍ୟେକ ଦିନ ପାଖାପାଖି 100ରୁ ଅଧିକ କୋଭିଡ ସଂକ୍ରମିତଙ୍କୁ ଚିକିତ୍ସା କରୁଥିଲେ। ଏହାପରେ ସେ ନିଜେ ସଂକ୍ରମିତ ହୋଇଥିଲେ। ନିଜଠାରେ କୋଭିଡ ଲକ୍ଷଣ ଦେଖାଦେବା ପରେ ହୋମ୍ ଆଇସୋଲେସନରେ ରହିଥିଲେ। କିନ୍ତୁ 14 ତାରିଖ ସନ୍ଧ୍ୟାରେ ହଠାତ୍ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବା ପରେ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ପ୍ରଥମେ ବିଶାଖାପାଟଣା ଓ ସେଠାରୁ ତାଙ୍କୁ ଏୟାରଲିଫ୍ଟିଂରେ ଭେଲୋର ମେଡିକାଲକୁ ନିଆଯାଇଛି। ନିଜେ ପିପିଇ କିଟ୍ ପିନ୍ଧି କୋଭିଡ ଜନିତ ମୃତକଙ୍କ ଅନ୍ତିମ ସଂସ୍କାର ପର୍ଯ୍ୟନ୍ତ ଛିଡ଼ା ହେବା ହେଉ ଅଥବା ନିଜର ମିଠା କଥାରେ ରୋଗୀଙ୍କୁ ଦୀର୍ଘ ଦଶନ୍ଧି ଧରି ଚିକିତ୍ସା କରି ସେ ବିଷମକଟକ ଅଞ୍ଚଳରେ ମାନବରୂପୀ ଦେବତା ପାଲଟିଥିଲେ। ତେଣୁ ବିଷମକଟକର ବିଭିନ୍ନ ମହଲରେ ତାଙ୍କ ଆଶୁ ଆରୋଗ୍ୟ କାମନା କରାଯାଇଛି।
ଦଶନ୍ଧିରୁ ଅଧିକା ରୋଗୀମାନଙ୍କ ସେବାରେ କାର୍ଯ୍ୟରତ ଡକ୍ଟର ଜନି ଏହି କରୋନା ମହାମାରୀ ସମୟରେ ବ୍ୟକ୍ତିଗତ ଭାବରେ ଯେଉଁ ଚିକିତ୍ସା କରି ଆସୁଥିଲେ କରୋନା ରୋଗୀଙ୍କୁ, ତାହା ଅବର୍ଣ୍ଣନୀୟ। ଆଉ ସେ ନିଜେ ବର୍ତ୍ତମାନ କରୋନାରେ ପୀଡ଼ିତ ଅଛନ୍ତି, ଏହା ଶୁଣି ଆମେ ଅତି ବ୍ୟଥିତ ଏବଂ ମର୍ମାହତ। ତେଣୁ ଭଗବାନ ପାଖରେ ପ୍ରାର୍ଥନା କରୁ, ସେହି ମହାନ ବ୍ୟକ୍ତିତ୍ୱ ଡକ୍ଟର କରୋନାରୁ ଅତି ଶୀଘ୍ର ସେ ଭଲ ହେଇ ଆସନ୍ତୁ।
ଆମ ଅଞ୍ଚଳରେ ତାକୁ ଗୋଟିଏ ମାନବ ରୂପୀ ଦେବତା ରୂପେ ପୂଜା କରୁଛନ୍ତି, ଲୋକମାନେ ପୂଜା କରୁଛନ୍ତି। ଏହି କରୋନା ସମୟରେ ଆଶା କରୁଛୁ ଯେ ଏଇ କରୋନାର ଯେତେବେଳେ ସେ ଚିକିତ୍ସା ଦେଇ ଦେଇ ନିଜେ ଆଜି ସଂକ୍ରମିତ ହୋଇଛନ୍ତି, ମା ମାର୍କମା, ଅଧିଷ୍ଠାତ୍ରୀ ଦେବୀ ମା ମାର୍କମାଙ୍କ ପାଖରେ, ଜଗତନାଥ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି, ସେ ଶୀଘ୍ର ଆରୋଗ୍ୟ ଲାଭ କରନ୍ତୁ।